ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ ହୋଇଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ଚାଙ୍ଗୁଡ଼ିଦେଇ ପାହାଡ଼ ନିକଟରେ ପୋଲିସ ଓ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଆହତ ହୋଇଛି। ଘଟଣାରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, 3ଟି ଗୁଳି ଏବଂ ଗୋଟିଏ ବୋମା ଜବତ କରିଛି ପୋଲିସ। ଅପରାଧୀ ଜୟ ପ୍ରଧାନ ନାଁରେ ଗଞ୍ଜାମ ଏବଂ ଖୋର୍ଦ୍ଧାର ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ନେଇ ପୋଲିସ ସୂଚନା ଦେଇଛି। ଆହତ ଜୟ ପ୍ରଧାନଙ୍କୁ ପ୍ରଥମେ ଦିଗପହଣ୍ଡି ଏବଂ ପରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୁଣି କହି ରଖୁଛୁ, ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଚାଙ୍ଗୁଡ଼ିଦେଇ ପାହାଡ଼ ନିକଟରେ ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଆହତ ହୋଇଛି। ଘଟଣାରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଯେଉଁଭଳି ଭାବରେ ଗଞ୍ଜାମରେ ପୁଣି ଏକ ଏନକାଉଣ୍ଟର ହୋଇଛି, ପୁରା ଘଟଣା କ'ଣ ରହିଥିଲା?
ହ୍ୟାଲୋ, କହିବା ଯେ ଗଞ୍ଜାମ ଜିଲ୍ଲାରେ ପୁଣି ଏନକାଉଣ୍ଟର କରିଛି ପୋଲିସ। ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ଥାନାର ଯୋଉ ଚିଙ୍ଗୁଡ଼ି ଦେଇ ପାହାଡ଼ ଅଛି, ସେଠି ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଇଟାରେ ଏଇ ଗୁଳିକାଣ୍ଡରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ ହୋଇଛି। ଜୟ ନାଁରେ ତା ନିକଟରୁ ଗୋଟିଏ ପିସ୍ତଲ, 3ଟି ଗୋଳି, ଗୋଟିଏ ବୋମା ଜବତ କରିଛି। ଜୟ ନାଁରେ ଗଞ୍ଜାମ ଏବଂ ଖୋର୍ଦ୍ଧା ଅଞ୍ଚଳରେ ଯୋଉ ଥାନା ରହିଛି, ବିଭିନ୍ନ ଥାନାରେ ଅନେକ ମାମଲା ରହିଛି।
ମୃତ୍ୟୁଞ୍ଜୟ ଯାହା ସୂଚନା ଦେଉଛନ୍ତି, ଖୋର୍ଦ୍ଧା ଏବଂ ବ୍ରହ୍ମପୁର ଥାନାର ବିଭିନ୍ନ ମାମଲା ରହିଛି ଜୟ ନାଁରେ। କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛି ଜୟ?
ଜୟ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଏନକାଉଣ୍ଟର ଘଟିଛି, ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଗଞ୍ଜାମ ପୋଲିସ ଏନକାଉଣ୍ଟର କରିଛି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ପୋଲିସ 55ତମ ଏନକାଉଣ୍ଟର କରିସାରିଲେଣି। ସେଥିରେ 59 ଜଣ ଅପରାଧୀ ଆହତ ହୋଇସାରିଲେଣି।
ନିହାତି ଭାବରେ ଜୟ ଗୁଳିରେ ମଧ୍ୟ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, କିଛି ଅପଡେଟ୍ ମିଳୁଛି?
ଯେତେବେଳେ ଗୁଳି ବିନିମୟ ହୋଇଥିଲା ଅପରାଧୀ ସହିତ ପୋଲିସର, ଅପରାଧୀ ପ୍ରଥମେ ଗୁଳି ଚାଳନା କରିଥିଲା ବ୍ରହ୍ମପୁର ପୋଲିସ ଅଫିସକୁ, ପୋଲିସ ଅଫିସର ମାନଙ୍କୁ। ପୋଲିସ କର୍ମଚାରୀମାନେ ଯେତେବେଳେ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ 3 ଜଣ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଆଉ ଦୁର୍ଦ୍ଦାନ୍ତ ଅପରାଧୀ ଯେ ଜୟ ପ୍ରଧାନ, ସେ ବର୍ତ୍ତମାନ MKCG ମେଡିକାଲରେ ଚିକିତ୍ସାଧୀନ ଅଛି।
ମୃତ୍ୟୁଞ୍ଜୟ, ଯେଉଁଭଳି ଭାବରେ ବ୍ରହ୍ମପୁରକୁ ଅପରାଧୀ ମୁକ୍ତ କରିବା ପାଇଁ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରୁଛି ପୋଲିସ ଏବଂ ଯେଉଁ ରହିଛି କ୍ଲିନ୍ କ୍ରାଇମ୍ ଅପରେସନ, ସେଥିରେ ଗୋଟିଏ ପରେ ଗୋଟିଏ ସକ୍ସେସ୍ ମିଳୁଛି ପୋଲିସକୁ। ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିଛି କି?
ହଁ, ପୋଲିସ ଅଧିକାରୀ ଯିଏ ଅଛନ୍ତି, ପ୍ରଥମେ ଯୋଉ ଦକ୍ଷିଣାଞ୍ଚଳ ଯୋଉ ଆରଡିସି, ଦକ୍ଷିଣାଞ୍ଚଳ ଯୋଉ ଡିଆଇଜି ଅଛନ୍ତି ଆଶିଷ ସିଂ, ସେ ପ୍ରଥମେ କ୍ଲିନ୍ କ୍ରିମିନାଲ ଯୋଜନା ଆରମ୍ଭ କରିଥିଲେ। ସେ ଆରମ୍ଭ କରିଥିବା ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ପୋଲିସର। ଆଉ ଗଞ୍ଜାମ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ଅପରାଧୀ ମୁକ୍ତ କରିବା ପାଇଁ ପୋଲିସ ଚେଷ୍ଟା ଜାରି ରହିଛି। ପୋଲିସ କହିଛି ଯେ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ମାଫ କରାଯିବ ନାହିଁ, ସେମାନଙ୍କୁ ତୁରନ୍ତ ବାଇ ହୁକ୍ ଅର୍ କ୍ରୁକ୍ ସେମାନଙ୍କୁ କାବୁ କରାଯିବ।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।